ଚୀନର ନୂଆ ଗୁପ୍ତ ଫାଇଟର ବିମାନ ଯୁଦ୍ଧରେ ପାଲଟିପାରେ ଗେମ୍ ଚେଞ୍ଜର। ଚୀନ ଦିନକୁ ଦିନ ନିଜର ସେନାକୁ ଶକ୍ତିଶାଳୀ କରିବାରେ ଲାଗିଛି। ଯୁଦ୍ଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ନୀତି ଚଳାଇଛି ପରୀକ୍ଷା ନିରୀକ୍ଷା। ଆଧୁନିକ କୌଶଳର ଯୁଦ୍ଧ ବିମାନ ଠାରୁ ନେଇ ଏଆଇ ଟେକ୍ନିକର ଅସ୍ତ୍ର ତିଆରି କରିବାରେ ପ୍ରୟାସ ଚଳାଇଛି। ଆଉ ଏହି କ୍ରମରେ ସାମିଲ ହୋଇଛି ଚୀନର ଷଷ୍ଠ ପିଢ଼ିର ଗୁପ୍ତ ଲଢୁଆ ବିମାନ, J-36 ନାମ ଦିଆଯାଇଛି। ଜାନୁଆରୀ 26ରୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ପଦଯାତ୍ରା। ପୁଣି ଥରେ କଂଗ୍ରେସ କରିବ ଦେଶବ୍ୟାପୀ ପଦଯାତ୍ରା। ଜାନୁଆରୀ 26ରୁ ସମ୍ବିଧାନ ବଞ୍ଚାଅ ପଦଯାତ୍ରା କରିବ କଂଗ୍ରେସ। ସିଡବ୍ଲ୍ୟୁସିର ବୈଠକ ପରେ କଂଗ୍ରେସ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2025-26ରେ କେନ୍ଦ୍ର ସରକାର ବିତ୍ତୀୟ ନିଅଣ୍ଟକୁ 4.5 ପ୍ରତିଶତକୁ ହ୍ରାସ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବ୍ୟବସ୍ଥିତ ଖର୍ଚ୍ଚ, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମକୁ ଦୃଢ଼ କରିବା ଉପରେ ଫୋକସ୍ କରାଯାଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।